ଶ୍ରୀମଦ୍ ଭାଗବତ କଥାରେ କଂସର କାରାଗାର ଭିତରେ ବସୁଦେବ ରହି ଗୁରୁଦେବଙ୍କୁ ସ୍ମରଣ କଲେ। ଗୁରୁଦେବଙ୍କୁ କହିଲେ, ହେ ଗୁରୁଦେବ, ଆମେ ହେଉଛୁ ବଂଶଜ କ୍ଷତ୍ରିୟ। 21 ଦିନ ଭିତରେ ମୋ ପୁଅର ନାମକରଣ ହବା କଥା। ଆପଣ ଟିକେ ଯାଆନ୍ତୁ ବୃନ୍ଦାବନକୁ, ବ୍ରଜକୁ ଯାଆନ୍ତୁ, ମୋ ପୁଅର ନାମକରଣ କରି ଆସିବେ। ଗୁରୁ ଗର୍ଗାଚାର୍ଯ୍ୟ ନନ୍ଦବାବାଙ୍କ ପାଖରେ ପହଞ୍ଚିଲେ। ସମସ୍ତ କଥା କହିବା ପରେ ଅତି ଗୋପନୀୟତାର ସହିତ ଶ୍ରୀକୃଷ୍ଣଙ୍କର ନାମକରଣ କରାଗଲା। କେଉଁଠି ନା ଗୋଶାଳା ମଧ୍ୟରେ ନିର୍ଜନ ରାତ୍ରିରେ ସାକ୍ଷୀ ସ୍ୱରୂପ ଗାଈ ଗୋରୁମାନେ ରହିଲେ, ଗୋମାତା ମାନେ ରହିଲେ। ନନ୍ଦ ବାବା, ଗର୍ଗାଚାର୍ଯ୍ୟ ନାମକରଣ କଲେ। କୃଷ୍ଣ ବଳରାମ ଦୁଇ ଭାଇଙ୍କର ସେଠି ନାମକରଣ କରାଗଲା। ପ୍ରାଗୟಂ ବାସୁଦେବସ୍ୟ କଶ୍ଚିତ୍ ଜାତସ୍ତବାତ୍ମତ ବାସୁଦେବ ଇତି ଶ୍ରୀମାନ ଅଭିଜ୍ଞಂ ସମ୍ପ୍ରଚକ୍ଷଣ। ପ୍ରଥମେ ନାମକରଣ କଣ କରାଗଲା ନା, ଯେହେତୁ ବସୁଦେବଙ୍କର ପୁତ୍ର ହେଇଥିବା କାରଣରୁ କୃଷ୍ଣଙ୍କର ପ୍ରଥମ ନାମ ବାସୁଦେବ ରଖାଗଲା। ଆମେ ପୁଣି ଫେରିଯିବା।